ନମସ୍କାର, ଆଜିର ଛୋଟ ବଡ଼ ଖବର ସହିତ ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। କାରରେ 2 ଲକ୍ଷରୁ ଅଧିକ ଟଙ୍କା ନେଇ ଯାଉଥିବା ସମୟରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବାଲେଶ୍ୱର ସବ୍ ରେଜିଷ୍ଟ୍ରାର। ଶେରଗଡ଼ ଟୋଲଗେଟ୍ ନିକଟରେ ଭିଜିଲାନ୍ସ ଚଢ଼ାଉ କରି କାରରୁ 2,23,580 ଟଙ୍କା ଓ କାର୍ ଜବତ କରିଛି। ଏଥିସହିତ ସବ୍ ରେଜିଷ୍ଟ୍ରାରଙ୍କ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଏତେ ଟଙ୍କା ଧରି ସେ କେଉଁଠୁ ଆସୁଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ।
ରଞ୍ଜନ କୁମାର ଦାସ ମାନେ ବାଲେଶ୍ୱରରୁ ତାଙ୍କର ପୁରୀ ଯିବା ରାସ୍ତାରେ ତାଙ୍କୁ ଆମେ ଆମର ଏଇ ପାଖରେ ଖବର ପାଇଲୁ ସେ କିଛି ଇଲିଗାଲ ଟଙ୍କା ଧରି ଯାଉଛନ୍ତି ବୋଲି। ସେଥିପାଇଁ ତାଙ୍କର ସେ ଯେଉଁ ଯାଉଥିଲେ ମାନେ ଟ୍ୟାକ୍ସିଟାରେ, କାର୍ଟାରେ, ସେ କାର୍ଟାକୁ ଆମେ ଅଟକେଇଲୁ ଆପଣଙ୍କର ଏଇ ଯେଉଁ ଶେରଗଡ଼ ଟୋଲ୍ ଗେଟ୍ ପାଖରେ ଓ ତାଙ୍କ ପୋଜେସନରୁ ଆମେ 2,23,580 ଟଙ୍କା ପାଇଛୁ। ସେ 2,23,580 ଟଙ୍କା କେଉଁଠୁ ଆଣିଲେ ସେ ବିଷୟରେ ସେ କିଛି ସଠିକ୍ ଭାବରେ ଉତ୍ତର ଦେଇପାରୁନାହାନ୍ତି। ସେଥିପାଇଁ ତାଙ୍କର ସେ ଟଙ୍କା ସିଜର କରାହେଲା, ଗାଡ଼ି ସିଜର କରାହେଇଛି, ସେ ଯେଉଁ ଟ୍ୟାକ୍ସିଟା, ଆଉ ପ୍ଲସ୍ ତାଙ୍କୁ ମଧ୍ୟ ଡିଟେନ୍ କରାହେଇଛି for further investigation of the case.
ରାଜ୍ୟରେ ବୃଦ୍ଧି ପାଇଛି ବନ୍ୟଜନ୍ତୁ ଶିକାର। ପୂର୍ବ ବର୍ଷ ଅପେକ୍ଷା 2020ରେ ଅଧିକ ସଂଖ୍ୟାରେ ବନ୍ୟଜନ୍ତୁଙ୍କ ଶିକାର ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ହରିଶଙ୍କର ଉପାଧ୍ୟାୟ। ଲକଡାଉନ ସଟଡାଉନ ସମୟରେ କର୍ମଚାରୀ ଠିକ୍ରେ ତଦାରଖ କରି ନପାରିବାରୁ ସମସ୍ୟା ବଢ଼ିଥିବା ସେ କହିଛନ୍ତି। 2021ରେ ଅଧିକ ସତର୍କ ରହିବା ସହ ଇନଫର୍ମେସନ ନେଟୱାର୍କ ବଢ଼ାଇବା ପାଇଁ ପିସିସିଏଫ୍ଙ୍କ ବନ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ହାତୀ ସାଥୀ ଓ ୱାଚରଙ୍କ ପ୍ରଶିକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଭାରତର ଅନ୍ୟ ରାଜ୍ୟରେ ଚାଲିଥିବା ସଫଳ ହାତୀ ପରିଚାଳନା ପଦ୍ଧତି ଅନୁସରଣ କରିବ ଓଡ଼ିଶା। ସେହିପରି ବାଘୁଣୀ ସୁନ୍ଦରୀ ସମ୍ପର୍କରେ ଏ ବର୍ଷ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ଟିକେ ଅଧିକା ଶିକାରର ଘଟଣା ଆସିଛି, ଖାଲି ଓଡ଼ିଶାରେ ନାହିଁ, ପୁରା ହିନ୍ଦୁସ୍ତାନ ଭିତରେ। ଆମର କୋଭିଡ ପିରିୟଡ଼ରେ ଯେଉଁ ଲକଡାଉନ୍ ହେଲା, ତା ଭିତରେ ଜଙ୍ଗଲି ଜନ୍ତୁର ଶିକାର ଅଧିକା ହେଇଛି। ଓଡ଼ିଶାରେ ବି ଆମେ ଦେଖୁଛୁ କି ଆମର ଲେପର୍ଡ ସ୍କିନ୍ ତା ଅଧିକା ଧରା ପଡ଼ୁଛି। ତ ବର୍ତ୍ତମାନ ଆମର ଷ୍ଟାଫ୍ ତା ବାବଦରେ ଟିକେ ମୋର୍ କସସ୍ ଅଛନ୍ତି। ଆମେ ଆମର ଯେଉଁ ଇନଫର୍ମେସନ୍ ନେଟୱାର୍କ ଅଛି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆମକୁ ଆଶା ଅଛି କି ଏ ଯେଉଁ କୋଭିଡ ଯୋଗୁଁ ଯେତେ ପ୍ରୋବ୍ଲେମ୍ ଯେଉଁ ଅଛି, ଏଇଟା ବର୍ତ୍ତମାନ କିଛି ସମୟ ପରେ ଦୂର ହେଇଯିବ। ତାପରେ ଆମେ और ବେଟର ଭାବରେ କାମ କରିବୁ।
ପିକନିକ୍ ହେଲା କାଳ। ନୂଆବର୍ଷରେ ପିକନିକ୍ ଯାଇଥିବା ବେଳେ ମହାନଦୀରେ ବୁଡ଼ିଗଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସେଲେଟି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ଜଣକ ହେଲେ ଅନ୍ୱେଷ ପ୍ରଧାନ। ଆଜି ନୂଆବର୍ଷର ପ୍ରଥମ ଦିନରେ ନିଜ ପରିବାର ସହ ସେଲେଟି ଗାଁ ନିକଟ ମହାନଦୀ କୂଳକୁ ପିକନିକ୍ କରିବା ପାଇଁ ଯାଇଥିଲେ। ହେଲେ ମହାନଦୀରେ ବୁଡ଼ି ଯାଇଥିଲେ ଅନ୍ୱେଷ। ଖବର ପାଇ ଘଟଣାସ୍ଥଳକୁ ବିନିକା ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୁବର୍ଣ୍ଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅ ହତ୍ୟାକାରୀକୁ ଗିରଫ ଦାବି କଲେ ମା। ଝିଅର ମୃତ୍ୟୁ ପଛରେ ଅନେକ ଲୋକ ଥିବା ସହ ଏକ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଦେଖାଳି ଗାଁର ଜଣେ ଯୁବତୀଙ୍କ ମୃତଦେହ ମାସେ ପୂର୍ବରୁ ଉଦ୍ଧାର ହୋଇଥିଲା। ମୃତ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଦର୍ଶାଇ ତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ଯୁବତୀଙ୍କ ମୃତ୍ୟୁ ଘଟଣାରେ ସେହି ଗାଁର ପ୍ରକାଶ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତ ସାମିଲ ଥିବା ମୃତକଙ୍କ ମା କହିଛନ୍ତି। ଜାଣିଶୁଣି କେ ନୂଆଗାଁ ଥାନା ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ରାଜନୈତିକ ଚାପରେ ହତ୍ୟାକାରୀଙ୍କୁ ଗିରଫ କରାଯାଉନଥିବା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ସେପଟେ ଯୁବତୀଙ୍କ ମାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ପ୍ରକାଶ ସେ ଝିଅକୁ ଷ୍ଟକିଂ କରୁଥିଲା, ପିଛା କରୁଥିଲା ରେଗୁଲାରଲି। ତ ସେଥିରୁ ହିଁ ଡାଉଟଟା ଆସିଲା। ତାପରେ ଧୀରେ ଧୀରେ ଆମେ ଅନ୍ୟାନ୍ୟ ଯେଉଁ ଦିଗକୁ ଆମେ ତଦନ୍ତ କଲୁ ଆଉ ଧୀରେ ଧୀରେ ଲାଷ୍ଟକୁ କନଫର୍ମ ହେଲା ଆଉ ଆକ୍ୟୁଜ୍ ବି କନଫେସ୍ କଲା। ଦେଖନ୍ତୁ, ଏତିକି ଯେତେବେଳେ ସେ ଝିଅଟାକୁ ଏକୁଟିଆ ପାଇଛି, ସେମାନେ ବିଲରେ କାମ କରୁଥିଲେ, ଝିଅ ଆଗେ ଆସିଛି, ଏକୁଟିଆ ଯେତେବେଳେ ପାଇଛି, ସେ ଆଗରୁ ଲୁଚିକରି ଦେଖୁଥିଲା। ସେଇ ଟାଇମ୍ରେ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛି ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି, ତାପରେ ପାଣିରେ ବୁଡ଼େଇକରି ହତ୍ୟା କରିଛି।
ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଘେରାଉ। ଥାନାରେ ଅଭିଯୋଗ ହୋଇଥିବା ଲୋକଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାକୁ ବିରୋଧ କରିଛନ୍ତି କାଞ୍ଜିଆମା ଗ୍ରାମବାସୀ। କାଞ୍ଜିଆମାରେ ଜଣେ ମହିଳା ଓ ପୁରୁଷଙ୍କୁ କଙ୍ଗାରୁ କୋର୍ଟରେ ଜରିମାନା ହୋଇଥିଲା। ଜରିମାନା ଦେଇଥିବା ପୁରୁଷ ଓ ମହିଳା ଏନେଇ ଥାନାରେ ଅଭିଯୋଗ କରିଥିଲେ, ଯାହାର ତଦନ୍ତ କରି ଲୋକଙ୍କୁ ପଚରାଉଚରା କରୁଥିଲା ପୋଲିସ। ତେବେ ପୋଲିସ ଲୋକଙ୍କ ଗିରଫ କରିବା ପୂର୍ବରୁ କାଞ୍ଜିଆମା ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଝିଅଟା ପାଖକୁ ଯାଇଥିଲା, ଆମେ ଧରିଲୁ ଗାଁ ଲୋକ, ସାହି ଲୋକ, ଆମର କମ୍ୟୁନିଟି, ଆମର ଗାଁ ଭିତରେ ସାହିରେ ଆମର ମିଟିଂ ବସିଲା, ଆମ ସମାଜରେ ସବୁ କଥା ଛିଡ଼ିଥିଲା। ଆମକୁ ଆସିକିରି ସିଏ ପୁରା ଥାନାରେ ରିପୋର୍ଟ ଦେଲା। ପୁଲିସ ଯାଇଥିଲା କାଲି ସନ୍ଧ୍ୟାବେଳେ, ଆମକୁ ଡାକିଲା କି 9ଟା ବେଳକୁ ତୁମେ ଆସିବ। ଆମେ 9ଟା ବେଳକୁ ଆସିଲୁ ଥାନାକୁ। ଆମ ଦିକି ଏବେ ସେ ଥାନାବାଲା ଆମ ଦେଇ ଫଇସଲା ଦେଉନି।
ତାଙ୍କେ ଆମ ଉପରେ ରାଗିରେ ସବୁ ଜାଗା ଗାଁ ଲୋକଙ୍କୁ କେସ୍ କରିଦେଇଥିଲେ। ପୁଲିସ ଯାଇ ଗାଁକୁ ଯାଇ କହିଲା କି ଥାନାକୁ ଆସିବାକୁ ପଡ଼ିବ। ଆସିଲୁ ଆମ ବାହାର ଜଗେଇ ଦେଇକି ଭିତରୁ ଏଣ୍ଟ୍ରି ଟୋଟାଲ କରୁନାହାନ୍ତି। ସେଥିପାଇଁ ଆମେ ଥାନାକୁ ଆସୁଛୁ। ଆମେ ଟିକେ ନ୍ୟାୟ ମିଳ ବୋଲି ଆମେ ଆସୁଛୁ, କାହିଁକିନା ସିଏ ଯେଉଁ ଆମ ଉପରେ କେସ୍ କରିଛି, ଅନ୍ୟାୟର କେସ୍ କରିଦେଇଛି, ନ୍ୟାୟରେ କେସ୍ କରିନି। ଆମ ତ ଆମର ଯାହା ମ୍ୟାଟର ହେଲା ଗାଁର ସମାଧାନ ଆର ଏବେ ଆଇଡ଼ି କେସ୍ କରିଦେଇଛି, ମାନେ ଆମେ ନ୍ୟାୟ ମିଳ ବୋଲି ଏକା ଏଇଠି ଆଇଛୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ହୋଇଛି। ସରକାରୀ ଗୋଦାମ ଗୃହ ଅନୁକମ୍ପାରେ ଜଣକୁ ଭଡ଼ାରେ ଦେବା ସହ କଲ୍ୟାଣ ମଣ୍ଡପର ହିସାବ ନ ଦେବା ଏଭଳି ଅନେକ ଅଭିଯୋଗ ସରପଞ୍ଚଙ୍କ ନାଁରେ ହୋଇଛି। ପଞ୍ଚାୟତର ବହୁ ଲୋକ ଏକାଠି ହୋଇ ସରପଞ୍ଚଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ହୋଇଥିବା ଅଭିଯୋଗର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କରୋନା ଜନିତ କେତେ ରାଜ୍ୟ କେନ୍ଦ୍ର ସରକାର ଅନୁଦାନ ଆସିଛି, ତାହା କାହିଁକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଆଉ ଯଦି ପହଞ୍ଚିଛି କେଉଁ କେଉଁ ମାଧ୍ୟମରେ ବ୍ୟୟ ହୋଇଛି, ଏସବୁ କଥା ପ୍ରକାଶ କରିବେ। ଘର ଗୋଟିଏ ଭଡ଼ା ଲାଗିଛି ଆମର ପଞ୍ଚାୟତ ଭିତରେ, ସେ ଭଡ଼ା କେମିତି ନେଲେ, କେତେ ପଇସା ଦେଉଛନ୍ତି, ସେଥିରୁ କେତେ ଆୟ ହେଉଛି, ପଞ୍ଚାୟତର ଲାଭ ହେଉଛି, କ୍ଷତି ହେଉଛି, କେଉଁ ଆଧାରରେ ଦିଆଯାଇଛି ଭଡ଼ା, ଇଏ ମଧ୍ୟ ଆମର ଦାବିପତ୍ର ରହିଛି।
ନାଇଁ, ସେ ଯାହା ଯାହା କହୁଛନ୍ତି ଆମେ ତାକୁ ଇଏ କରିବା। ଆମର କିନ୍ତୁ ଆମେ ଜାଣିବା ଭିତରେ ଆମେ ଯାହା କରିଛେ ସବୁ ନିୟମ ମୁତାବକ କରିଛେ, ନିୟମ ପ୍ରକାର ସବୁ କରିଛେ। ବେଶୀ କୌଣସି ବେନିୟମ କାମ ଆମେ କରିନାହୁଁ। ଆସି ଜଣେ ଆପ୍ଲାଏ କଲା ଯେ ମୋତେ ଘର ଦିଆଯାଉ, ଯେହେତୁ ଆମେ ତା ସାଙ୍ଗେ ଭଡ଼ା ଠିକ୍ କଲେ 5000 ଟଙ୍କା ମାସିକ ଭଡ଼ା ୱିଥ୍ 25,000 ସିକ୍ୟୁରିଟି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଖୋଲିବାକୁ ଦାବି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଉଦ୍ୟାନ ଖୋଲିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ଏଠାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ବାଲେଶ୍ୱର ଶୈବପୀଠ, ସାଇ ମନ୍ଦିର, ବନବିହାର, ମନଲୋଭା ଜଳଭଣ୍ଡାର ସାଙ୍ଗକୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥାଏ। ମାତ୍ର ଦୂରଦୂରାନ୍ତରୁ ପର୍ଯ୍ୟଟକ ଏଠାକୁ ଆସୁଥିଲେ ବି ଗେଟ୍ରେ ତାଲା ଦେଖି ନିରାଶ ହୋଇ ଫେରୁଛନ୍ତି। ଏଣୁ ପ୍ରଶାସନ ଯଦି କୋଭିଡ ଗାଇଡଲାଇନ୍ ଅନୁଯାୟୀ ଉଦ୍ୟାନକୁ ଖୋଲନ୍ତେ, ତେବେ ପର୍ଯ୍ୟଟକ ଏଠାକୁ ଆସି ବୁଲିପାରିବେ ବୋଲି ପର୍ଯ୍ୟଟକ କହିଛନ୍ତି।
ଟିକେ ଏଇଠି ନିରାଶ ହେଇକି ଫେରୁଛୁ, କାରଣ ଖୋଲା ଯାଇନି। ଏଇଟା ଡିସେମ୍ବର ମାସ, ଯାହାହେଲେ ବି ଟୁରିଜିମ୍ ଟାଇମ୍ ଏଇଟା। ଏଇ ଟାଇମ୍ରେ ଯଦି ଖୋଲା ହେଇଥାନ୍ତା ଟିକେ, ଯାହାହେଲେ ବି ଓଡ଼ିଶା ଟୁରିଜିମ୍ କ'ଣ ମାନେ ଭଞ୍ଜନଗର ଟୁରିଜିମ୍ ବି ବହୁତ ବୁଷ୍ଟ ହେଇଥାନ୍ତା। କିନ୍ତୁ ଏଇ ଟାଇମ୍ରେ ବନ୍ଦ କରିଛନ୍ତି। ସରକାର ଟିକେ ଏପଟେ ଧ୍ୟାନ ଦେବା କଥା। ଆଉ କାରଣ ମେନ୍ ଟୁରିଜିମ୍ ଟାଇମ୍ ଏଇ ଡିସେମ୍ବର, ଜାନୁଆରୀ ଏଇ ଟାଇମ୍ଟା। ଏଇ ଟାଇମ୍ରେ ଯଦି ନ ଖୋଲିଲେ ତାହେଲେ ବେଶୀ କିଛି ଏମିତି ଅସୁବିଧା ବି ହେବ।
ସବୁଠୁ ଲୋକପ୍ରିୟତା ହାସଲ କରିଥିଲା ଆମର ଏଇ ପାର୍କ, ବିଜୁ ପଟ୍ଟନାୟକ ପାର୍କ। କିନ୍ତୁ ଆମେ ଆଶା ରଖି ବେଶୀ ଆଶାରେ ଆସିଥିଲୁ ଯେ ପାର୍କ ଖୋଲା ଥିବ, ଟିକେ ଏନ୍ଜୟ କରିବୁ, ଖ୍ରୀଷ୍ଟମାସ ଟିକେ ସେଲିବ୍ରେସନ୍ କରିବୁ ବୋଲିକି, କିନ୍ତୁ ସେଇଟା ବି ହେଲାନି। ଆଶା ରଖୁଛୁ ମାନେ ନ୍ୟୁ ଇୟର୍କୁ ବି ଅନ୍ତତଃ ଟିକେ 2-3 ଦିନ ଖୋଲିଲେ ଭଲ ହେବ, କାରଣ ଯେତିକି ବି ପର୍ଯ୍ୟଟନ ଆସୁଛନ୍ତି ପୁରା ନିରାଶରେ ହିଁ ଯାଉଛନ୍ତି, କେହି ବି ମାନେ ମନ ଖୁସିରେ ଯାଉନାହାନ୍ତି। କାରଣ ସବୁଠୁ ବଡ଼ ପ୍ଲେସ୍ ଥିଲା ଆମର ଗଞ୍ଜାମର।
ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏବଂ ଇଞ୍ଜିନିୟର ଏକତା ମଞ୍ଚର ଧାରଣା। ବିଭିନ୍ନ ଦାବି ନେଇ ଧାରଣା ଦେଇଛି ଏକତା ମଞ୍ଚ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, କୋଭିଡରେ ପ୍ରାଣ ହରାଇଥିବା କର୍ମଚାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ, ବିନା ଡିଟି ପରୀକ୍ଷାରେ କିରାଣୀଙ୍କୁ ପଦୋନ୍ନତି ଦେବାକୁ ଦାବି କରିଛନ୍ତି। ସେସୁକୁ ଟାଟା ପାୱାର ଗ୍ରହଣ କରିବା ପରେ ବି ଦାବି ପୂରଣ ହେଉନଥିବାରୁ ଆଗକୁ ପ୍ରତିବାଦ ବ୍ୟାପକ ହେବ ବୋଲି ଏକତା ମଞ୍ଚ ଚେତାବନୀ ଦେଇଛି।
ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଯେଉଁମାନେ ସେସୁରେ କାର୍ଯ୍ୟରତ, ସେମାନଙ୍କର ବିଭିନ୍ନ ସମସ୍ୟା ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ଟାଟା କର୍ତ୍ତୃପକ୍ଷଙ୍କ ସହିତ ତା ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଯଦି ଟାଟା କମ୍ପାନୀର ଜ୍ଞାନ ଉଦୟ ନ ହୁଏ, ଶ୍ରମିକମାନଙ୍କର ସମସ୍ୟା ସମାଧାନ ନ କରେ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ଚରମ ପନ୍ଥା ଗ୍ରହଣ କରାଯିବ ଧର୍ମଘଟ ଭଳି।
ଗଞ୍ଜାମ ଆସିକାରେ ଚିନି ଶିଳ୍ପ ଚାଲିବାରେ ବିଳମ୍ବ ଯୋଗୁଁ ଚିନ୍ତାରେ ଆଖୁ ଚାଷୀ। ଗଞ୍ଜାମ ଜିଲ୍ଲାର 16ଟି ବ୍ଲକରେ ଆଖୁ ଚାଷ ହୋଇଥାଏ। ପ୍ରତିବର୍ଷ ଚାଷୀମାନେ ଚିନି ଶିଳ୍ପ ସହ ଚୁକ୍ତିବଦ୍ଧ ହୋଇ ଆଖୁ ଦିଅନ୍ତି। ଡିସେମ୍ବର ଶେଷ ଆଡ଼କୁ କାରଖାନା ଚାଲିବା ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଶିଳ୍ପରୁ ଚାଷୀଙ୍କୁ ଆଖୁ ଦେବାକୁ କଟିଂ ଅର୍ଡର ମିଳେ। ତେବେ ଏଯାଏଁ କୌଣସି ବନ୍ଦୋବସ୍ତ ହୋଇନଥିବା ବେଳେ ବିଳମ୍ବ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସରକାର ଚିନି କାରଖାନା ଠିକ୍ ସମୟରେ ଚଳାଇବାକୁ ଧ୍ୟାନ ଦେଲେ ସୁଫଳ ମିଳନ୍ତା ବୋଲି କହିଛନ୍ତି ଆଖୁ ଚାଷୀ।
ଅସୁବିଧା ହେଉଛି ବୋଇଲେ ଆଉ ଟାଇମ୍ରେ ଯାଇପାରୁନି ଆଜ୍ଞା। ଆମର ଆଖୁ ଆଡ଼ ସବୁ ମଲାଣି ଆଖୁ। ଆଉ ଆଖୁ ଦେଲେ ହେଲେ ପଇସା ପତ୍ର 15 ଦିନ ଥରେ ମିଳୁଥାଏ ଯେ ଏବେ 5-6 ମାସରେ ଦେଉଛି, କେବେ ଦେଉଛି ତା ଠିକ୍ ଠିକଣା ନାହିଁ।
ଆଜ୍ଞା, ମୁଁ ଆଖୁ ଚାଷ ଫାଷ୍ଟରେ 3 ଭରଣରୁ ଆରମ୍ଭ କରିକିରି 3 ଏକର ପର୍ଯ୍ୟନ୍ତ ଆଖୁ ଚାଷ ମୁଁ କରୁଥିଲି। ବର୍ତ୍ତମାନ ଏ ଯେଉଁ ବାରହା ଯେଉଁ ଦାଉ ସାଧୁଛି, ଆଉ କାରଖାନା ଠିକ୍ ସମୟରେ ଆଜ୍ଞା ପଇସା ଏମିତିକି ଦେଉନାହାନ୍ତି।
ମାଙ୍କ ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ଭିଡ଼। ନୂଆବର୍ଷ ଉପଲକ୍ଷେ ମନ୍ଦିର ବାହାରେ ଥାଇ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
କରୋନା କଟକଣା ଯୋଗୁଁ ମନ୍ଦିର ପ୍ରବେଶ ଉପରେ କଟକଣା ଥିବାରୁ ବାହାରେ ଦର୍ଶନ କରୁଛନ୍ତି। ପୂର୍ବରୁ ବର୍ଷ ଆରମ୍ଭରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସି ବହୁ ସଂଖ୍ୟାରେ ଭକ୍ତ ଦର୍ଶନ କରିଥାନ୍ତି। ଆସନ୍ତା 3 ତାରିଖରୁ ଭକ୍ତଙ୍କ ଦର୍ଶନ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବ। ଏଥିପାଇଁ ମନ୍ଦିର ପରିଚାଳନା ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଜାରି ରହିଛି।
ଲକ୍ଷାଧିକ ଭକ୍ତ ସମାଗମ ହୋଇଥାଏ ଆମ ସମଲେଶ୍ୱରୀ ମନ୍ଦିରରେ। ମାଙ୍କ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେଇଥାନ୍ତି ଭକ୍ତମାନେ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଯେହେତୁ ମନ୍ଦିର ବନ୍ଦ ରହିଛି, ସେଥିପାଇଁ ଭକ୍ତମାନେ ତଥାପି ବହୁତ ଅନେକ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ମାଙ୍କର ଧ୍ୱଜା ଦର୍ଶନ କରିକିରି ଯାଆନ୍ତୁ ବୋଲି। ସମସ୍ତେ ଆସିକିରି ମାଙ୍କ ପାଖରେ ନିଜର ଶୁଭ ମନାସିକିରି ଯାଉଛନ୍ତି, ମାଙ୍କର ଧ୍ୱଜା ଦର୍ଶନ କରିକି ଯାଉଛନ୍ତି।
ହଁ, ଟିକେ ମନ ଦୁଃଖ ଲାଗୁଛି ଆଉ ହେଇପାରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା।
ଆଉ ନୂଆ ବର୍ଷ ହିସାବରେ ସମସ୍ତଙ୍କର ଇଚ୍ଛା ନା ଯେ ମାଆଙ୍କୁ ଟିକେ ଦର୍ଶନ କରିବୁ ବୋଲି।
ଆଚ୍ଛା, ଅନ୍ୟ ବର୍ଷ ମାନଙ୍କରେ କଣ କରନ୍ତି କେମିତି?
ଅନ୍ୟ ବର୍ଷରେ ସବୁ ବର୍ଷ ଆସିକରି ଲାଇନରେ ରହିକରି ମାଆଙ୍କୁ ଦର୍ଶନ କରି ଯାଉ, ଭଲ ଲାଗେ।
ବାହାରେ ନେଇକିନା ଯାଉଛୁ, ଯାହା ମାଆଙ୍କର ଆଶୀର୍ବାଦ ହେଉଛି।
କଣ ମାଙ୍କୁ ଜୁହାର ହେଇକି ମାଗିଲେ, କଣ କାମନା କଲେ?
ଭଲ କେମିତି ହବ, ଆମର ବର୍ଷଟା ଚାଲୁ, ଆମ ସବୁ ଭାରତବାସୀ କେମିତି ଭଲ ରୁହନ୍ତୁ, ସମସ୍ତଙ୍କୁ କୁଶଳ କରନ୍ତୁ, ମା ଭଲ ରଖନ୍ତୁ।
ନୂଆବର୍ଷ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାର ଅନନ୍ୟ ପୀଠ ପାତାଳୀ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ନବବର୍ଷରେ ସକାଳୁ ସକାଳୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ବହୁଦିନ ଧରି କରୋନା କଟକଣା ଯୋଗୁଁ ମନ୍ଦିର ଭିତରେ ଭକ୍ତଙ୍କ ଦର୍ଶନ ବାରଣ ହୋଇଥିଲା।
ନା, ଏଇ 2020 ତ ବହୁତ ଖରାପ ବର୍ଷ ଥିଲା। ଆମେ ଏଇଟା ଗୁହାରି କରବାର୍ ଲାଗି ଆସିଛୁ, ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ଭଲ କାମନା କରବାର୍ ଲାଗି। 2021ଟା ସମସ୍ତଙ୍କର ଲାଗି ଭଲ ହଉ, ଆଉ ପରିବାର, ଆମର ପରିବାର ଲାଗି ବି ଭଲ ହଉ, ଆଉ ସମସ୍ତଙ୍କ ଲାଗି ବି ଭଲ ହଉ, ଏତିକି କାମନା କରୁଛୁ।
2021ରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି, ସମସ୍ତେ କେମିତି କରୋନାରୁ ମୁକ୍ତ ହୁଅନ୍ତୁ ଏବଂ ଆମର ଜଗନ୍ନାଥ ମହାପ୍ରଭୁ ସମସ୍ତେ ଦର୍ଶନ ପାଆନ୍ତୁ, ଏମିତି ଆମର ମନ ବଳି ଉନ୍ନତି କରୁଛି।
ନବବର୍ଷରେ ପୁରୀରେ ଅନୁଷ୍ଠିତ ହୋଇଛି ବଡ଼ଦାଣ୍ଡ ସେବା। ବଡ଼ଦାଣ୍ଡରେ ସଫେଇ ସହ ସହରକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ, ମର୍ଚିକୁଟ ଛକ, ମାର୍କେଟ ଛକ, ଡାକ୍ତରଖାନା ଛକ, ବଡ଼ଶଙ୍ଖ, ଗୁଣ୍ଡିଚା ମନ୍ଦିର ନିକଟରେ ସଫେଇ କାମ ହୋଇଥିଲା। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ଜନସାଧାରଣ ପ୍ରମୁଖଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ଚୌଦ୍ୱାରେ ମେଗା ଚକ୍ଷୁ ଶିବିର। ଆଖିରେ ସମସ୍ୟା ଥିବା ବ୍ୟକ୍ତିଙ୍କୁ ଅସ୍ତ୍ରୋପଚାର କରି ଚିକିତ୍ସା କରାଯାଇଛି। ଚୌଦ୍ୱାର ଅଞ୍ଚଳର ଲିଗାଲ ଆଣ୍ଡ ୱାର୍କସ ଏବଂ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏହି ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ଏହାକୁ ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀ ପବିତ୍ର କୁମାର ବେହେରା ଉଦ୍ଘାଟନ କରିଛନ୍ତି। ଶିବିରରେ ମୋଟ 212 ଜଣ ବ୍ୟକ୍ତିଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 47 ଜଣଙ୍କର ଅସ୍ତ୍ରୋପଚାର ପାଇଁ ଚଣ୍ଡିଖୋଲସ୍ଥିତ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଛି। IMFA senior manager G Sarada Prasad Rao, PRO Dhruba Charan Chaut, ଉପଦେଷ୍ଟା କୈଳାସ ଚନ୍ଦ୍ର ବରାଳ ଏବଂ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଚୌଦ୍ୱାର ଅଞ୍ଚଳରେ ବହୁତ ବୃଦ୍ଧ ଲୋକ ଅଛନ୍ତି, ଯାହାକି ବର୍ତ୍ତମାନ କୋଭିଡ଼ ସମୟରେ ସେ ମେଡ଼ିକାଲ ଯାଇପାରୁନାହାନ୍ତି, ଆଖି ତାଙ୍କର ପରୀକ୍ଷା କରିପାରୁନାହାନ୍ତି। ଯାହାକି ଆମେ ଗୋଟେ ଥର ଆସିଥିଲୁ ଏ ଏରିଆକୁ, ବହୁତ ମୋତିଆବିନ୍ଦୁର ପେସେଣ୍ଟ ଥିଲେ, ଯାହାକି ଆମେ ଭାବିଲୁ ଯେ ଏଠି ଗୋଟେ ଚକ୍ଷୁ ଚିକିତ୍ସା ଶିବିର କରିବା ଦରକାର, ନିହାତି ଆବଶ୍ୟକ। ସେଥିପାଇଁ ଆମେ ଏଠି ନୂଆ ବର୍ଷରେ ଗୋଟେ ନୂଆ କିଛି ପ୍ରୟାସ କରିବା ଲାଗି ଆମେ ଏଠି ଚକ୍ଷୁ ଚିକିତ୍ସା ଶିବିରଟି ପକାଇଥିଲୁ।
ଏତେ ବିରାଟ ବଡ଼ କାର୍ଯ୍ୟକ୍ରମ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଏତେ କାର୍ଯ୍ୟକ୍ରମ ଭିତରେ ଯାହାକି ମୋତେ ବହୁତ ଭଲ ଲାଗିଲା। ଆଉ ଏତେ ମାନେ ଲୋକ ସଂଖ୍ୟା ଏତେ ଯେ ମାନେ ତାଙ୍କୁ କଣ୍ଟ୍ରୋଲ କରିବା ବି ବହୁତ ମୁସ୍କିଲ ଅଛି। ଆଉ ତା ସହିତ ବି କୋଭିଡ଼ ନିୟମ ମାନିକି ଆମେ ସୋସିଆଲ ଡିଷ୍ଟାନ୍ସ ରଖିକି ବି ଆମେ ଯାହାକି ଲୋକମାନଙ୍କୁ ଆଖି ପରୀକ୍ଷା କଲୁ। 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଆଖି ପରୀକ୍ଷା ହେବ।
ଚୌଦ୍ୱାର ପାଖାପାଖି ଆମର କେଉଁଠି I hospital କିଛି ନାହିଁ। ତ ମୁଁ ଭାବୁଛି ଆମର ଚୌଦ୍ୱାର ଲୋକ ଆଇରେ ଡେଫିନେଟଲି ବେନିଫିଟେଡ଼ ହେବେ। ଆଉ ଯେଉଁ I camp ଯେଉଁ ଅର୍ଗାନାଇଜ୍ ହେଇଛି, ମୁଁ ଭିତରେ ଯାଇକି ଦେଖିଲି, ସବୁ ବଢ଼ିଆ ଭଲ ଭାବରେ ଅର୍ଗାନାଇଜ୍ ହେଇଛି। କୋଭିଡ଼ର ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି।
ସମୟ ହେଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।